ହଜାର ହଜାର ନର ନାରୀଙ୍କ ସମାଗମ, ମହିଳାମାନଙ୍କର ପ୍ରତିଭା, ନାମ ସଂକୀର୍ତ୍ତନ ସାଙ୍ଗକୁ ହରିବୋଲ ହୁଳହୁଳି ସହିତ ଶଙ୍ଖନାଦ ଶବ୍ଦରେ ଭାବ ବିହ୍ୱଳ କରୁଥିବା ବେଳେ ପୁଷ୍ପ ବର୍ଷା ଏକ ସ୍ୱତନ୍ତ୍ର ଭାବାତ୍ମକ ପରିବେଶ ସୃଷ୍ଟି। ଏହି ପରିବେଶ କୌଣସି ଦେବାଦେବୀ କିମ୍ବା ସାଧୁସନ୍ଥଙ୍କ ପାଇଁ ନୁହେଁ, ଖୋଦ୍ ଆମ ରାଜ୍ୟର ଚଳନ୍ତି ପ୍ରତିମା ସଦୃଶ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ବିକାଶ କାର୍ଯ୍ୟକ୍ରମ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ ରହିଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଉନ୍ନତ ଧରଣର କଳକାରଖାନା ପ୍ରତିଷ୍ଠା କରି ବେକାରୀ ଦୂର କରିବା ସହିତ ଜିଲ୍ଲାର ଆର୍ଥିକ ଉନ୍ନତି କରିବା ଲକ୍ଷ୍ୟରେ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ହେବାର ଯୋଜନା ତ୍ୱରାନ୍ୱିତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜିଲ୍ଲାର ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟର ମାରାଥନ ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଜିଲ୍ଲାର ଦୁଇଦିନିଆ ଗସ୍ତରେ ଆସି ଆଜି ଦ୍ୱିତୀୟ ଦିନରେ ରାଜନଗର ବ୍ଲକର ବଡ଼ପଲ୍ଲୀଠାରେ ହୋଇଥିବା ଜିଲ୍ଲାର ଅନ୍ୟତମ 5ଟି ହାଇସ୍କୁଲର ନବୀକରଣ ପରିବେଶ ପରିସ୍ଥିତିକୁ ଅନୁଧ୍ୟାନ କରି ଆଖି ଝଲସି ପଡ଼ିଥିଲା 5ଟି ସଚିବଙ୍କର। ଏହିପରି ନବୀକରଣ ସ୍କୁଲ ଜିଲ୍ଲାରେ ବିରଳ ବୋଲି ସମସ୍ତ ରାଜ୍ୟ ଓ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଆଖି ଝଲସି ପଡ଼ିବା ସହ ଉପସ୍ଥିତ ଲୋକେ କହିଥିଲେ ଯେ ବଡ଼ପଲ୍ଲୀ ପରି ସବୁ ସ୍କୁଲ, ପାର୍କ ଏବଂ ଆଦର୍ଶ ପୋଖରୀ କରାଯାଇଥିଲେ ଭଲ ହୋଇପାରିଥାନ୍ତା ବୋଲି ଆଲୋଚନା ହେବା ସହ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ପ୍ରତିହାରୀଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏହାପରେ କାୟାକଳ୍ପରେ ସମ୍ମାନିତ ହୋଇଥିବା ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବୁଲି ଦେଖିବା ସହ ଦୀର୍ଘ ବର୍ଷ ହେବ ପ୍ରସୂତି ଡାକ୍ତରଙ୍କ ସମେତ ଅନ୍ୟାନ୍ୟ ଡାକ୍ତରଙ୍କ ନିଯୁକ୍ତି ହୋଇନଥିବାରୁ ନିଯୁକ୍ତି ନିମନ୍ତେ ସୁମନ ମହାସେଠୀଙ୍କ ନେତୃତ୍ୱରେ ଅଭିଯୋଗ ପତ୍ର 5ଟି ସଚିବଙ୍କୁ ଲୋକେ ଦେଇଥିଲେ। କେରଡ଼ାଗଡ଼ ଅଳତାଙ୍ଗ ସାଲାଇନ୍ ରାସ୍ତାରେ ହଂସୁଆ ନଦୀ କୂଳରେ ହୋଇଥିବା ପଥର ସ୍ପରକୁ ବୁଲି ଦେଖିବା ସହ ଧାନଦିଆରେ ନାବାର୍ଡ ସହାୟତାରେ ହୋଇଥିବା ଶକ୍ତି ମିଲ୍କ ପ୍ରୋସେସିଂ ୟୁନିଟ୍ ଦେଖି ଖୁସି ବ୍ୟକ୍ତ କରିଥିଲେ। ପରେ କେରଡ଼ାଗଡ଼ ସ୍ଥିତ ବହୁ ପୁରାତନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଓ ନାମାଚାର୍ଯ୍ୟ ବାୟାବାବାଙ୍କ ଜନ୍ମସ୍ଥାନ ତଥା ମଠ ବୁଲି ଦେଖିଥିଲେ ଏବଂ ମନ୍ଦିର ଓ ମଠର ନବୀକରଣ ପାଇଁ ପ୍ରତିଶ୍ରୁତି ଦେଇଯାଇଛନ୍ତି। ଅପରପକ୍ଷରେ ଗତକାଲି ଏକମାଣିଆ କେରଡ଼ାଗଡ଼ ନଦୀରେ ପୋଲ ବିନା ଡଙ୍ଗା ବୁଡ଼ି ମୃତ୍ୟୁ ଘଟଣାକୁ ନେଇ ପୋଲ କରିବା ଦାବିରେ ଆଜି ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। 5ଟି ସଚିବ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ପୋଲ ଖୁବ୍ଶୀଘ୍ର କରାଯିବାକୁ ପ୍ରତିଶ୍ରୁତି ଦେଇ ଧାରଣାରୁ ଉଠାଇଥିଲେ। ବଗପାଟିଆଠାରେ ସାତ ଭାଇରୁ ଉଠିଆସି ଥଇଥାନ ହୋଇଥିବା ଅଞ୍ଚଳକୁ 5ଟି ସଚିବ ବିକାଶ ନିମନ୍ତେ ଅନୁଧ୍ୟାନ କରିବା ସହ ମା ପଞ୍ଚୁବରାହୀଙ୍କୁ ଦର୍ଶନ କରିଥିଲେ ଏବଂ ମନ୍ଦିରର ବିକାଶ ନିମନ୍ତେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ସଚିବଙ୍କ ଗସ୍ତ ସମୟରେ ସମସ୍ତ ରାଜ୍ୟସ୍ତରୀୟ ଅଧିକାରୀ ଓ ଜିଲ୍ଲା ତଥା ବ୍ଲକସ୍ତରୀୟ ଅଧିକାରୀମାନେ ଯୋଗଦେଇ 5ଟି ସଚିବଙ୍କୁ ସମ୍ବର୍ଦ୍ଧନା କରି ଉତ୍ସାହିତ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏଠି ପଠାଇଛନ୍ତି ଆପଣଙ୍କର ଦୁଃଖ ସୁଖ ବୁଝିବା ପାଇଁ। ମୁଁ ଜାଣିବାକୁ ପାଇଲି ଆପଣଙ୍କର ଦୁଇଟା ଜିନିଷ ଦରକାର ଅଛି। ଗୋଟେ ଆପଣଙ୍କର ରିହାବିଲିଟେସନ, ଯୋଉ ବି ଲେଫ୍ଟ ଆଉଟ୍ ପରିବାର ଅଛନ୍ତି, 280 କି 282 ଯୋଉ ବି ପରିବାର ଅଛନ୍ତି, ତାଙ୍କ ପାଇଁ ଗୋଟେ ପ୍ରପୋଜାଲ ଆପଣ ଜିଲ୍ଲା ପ୍ରଶାସନ ତରଫରୁ ପଠାଇଛନ୍ତି। ସେ ପ୍ରପୋଜାଲଟା 22 କୋଟି ଟଙ୍କାର। ମୁଁ ଆଶା କରିବି କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ଅନୁମୋଦନ କରିବେ। ଏବଂ ଆପଣଙ୍କର ମନ୍ଦିର ସେକେଣ୍ଡ ହେଉଛି ସେ ରିହାବିଲିଟେସନ କଲୋନୀଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ସେଇଟା କେମିତି ଗୋଟେ ମଡେଲ କଲୋନୀ ଭଳିଆ ହେବ ଆଉ ଆପଣମାନେ କେମିତି ଭଲ ଭାବରେ ରହିପାରିବେ। ଆପଣଙ୍କର ମାନ୍ୟବର ବିଧାୟକ ବି ସବୁବେଳେ ଏଇ ଉପରେ ଆମ ପାଖରେ କାର୍ଯ୍ୟାଗାର ଅଛନ୍ତି। ସେ ଆଶା କରିବା ଆପଣଙ୍କର କଲୋନୀକୁ ମଡେଲ କଲୋନୀ କରିବା। ରିହାବିଲିଟେସନ କଲୋନୀ। ଆଉ 6-8 ମାସ ଭିତରେ ଏ କାମ ସବୁ ସରିବା ଭଳିଆ କାମ କରିବା। ଆପଣମାନେ ସହଯୋଗ କରନ୍ତୁ, ସ୍ପିଡିଲି କାମ କରିବା। ନୂଆ ବର୍ଷରେ ଆପଣଙ୍କର କଲୋନୀ ସବୁ ନୂଆ ଦିଶିବାର ଅଛି। ଏ ମନ୍ଦିରର ଉନ୍ନତିକରଣ ବି ଆପଣଙ୍କର ଦରକାର ଅଛି। ମୁଁ ଅନୁରୋଧ କରିବି ଜିଲ୍ଲାପାଳଙ୍କୁ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ,